ବ୍ୟାଙ୍କ ଆଣିଲା ନୂଆ ନିୟମ, ଯେତିକି ସ୍ମାର୍ଟ ସେତିକି ଭ୍ୟାଲ୍ୟୁ। ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆରେ ଟଙ୍କା ରଖିଲେ ନିହାତି ଜାଣନ୍ତୁ ଏହି ଖବର। ଏଥର ହ୍ୱାଟ୍ସଆପରୁ ଜାଣିପାରିବେ ବ୍ୟାଙ୍କ ବାଲାନ୍ସ। ଜାଣନ୍ତୁ କଣ ରହିଛି ନିୟମ, କେମିତି କରିବେ ବ୍ୟବହାର। ଆଧୁନିକ ଯୁଗକୁ ଆଖିରେ ରଖି ଦୁନିଆରେ ଅନେକ କିଛି ନୂଆ ଘଟଣା ଘଟୁଛି। ବିଜ୍ଞାନକୁ ନେଇ ପ୍ରତି କ୍ଷେତ୍ରରେ ନୂଆ ଜିନିଷ ବ୍ୟବହାର ହେଉଛି। ତେବେ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ। ଦେଶର କୋଟି କୋଟି ଗ୍ରାହକଙ୍କ ପାଇଁ ଏହା ଖୁବ୍ ବିଶ୍ୱସ୍ତ ପାଲଟିଛି। ଏବେ ସେହି ଏସ୍ବିଆଇ ନିଜ ଗ୍ରାହକଙ୍କ ପାଇଁ ଆଉ ଏକ ଆଧୁନିକ ସୁବିଧା ଯୋଗାଇ ଦେବେ ବୋଲି ଜଣାପଡ଼ିଛି। ଏଣିକି ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ଗ୍ରାହକମାନଙ୍କୁ ହ୍ୱାଟ୍ସଆପ୍ ବ୍ୟାଙ୍କିଂର ସୁବିଧା ଆରମ୍ଭ କରିବାକୁ ଯାଉଛି। ଏହାଦ୍ୱାରା ଗ୍ରାହକ ଖୁବ୍ ସହଜରେ ନିଜ ଆକାଉଣ୍ଟର ବ୍ୟାଙ୍କ ବାଲାନ୍ସ ଏବଂ ଅନ୍ୟାନ୍ୟ ତଥ୍ୟ ଚେକ୍ କରିପାରିବେ। ସାରା ବିଶ୍ୱରେ ସୋସିଆଲ ମିଡିଆରେ ହ୍ୱାଟ୍ସଆପ୍ ବେଶ୍ ଲୋକପ୍ରିୟତା ହାସଲ କରିଛି। ତେଣୁ ଏଥିରେ ଗ୍ରାହକଙ୍କୁ ବ୍ୟାଙ୍କିଂ ସେବା ଯୋଗାଇ ଦେବାକୁ ପ୍ଲାନ୍ କରୁଛି ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ। ୟୁଜର୍ସଙ୍କ ପାଇଁ ହ୍ୱାଟ୍ସଆପ୍ରେ ଲଗାତାର ନୂଆ ନୂଆ ଅପଡେଟ୍ ଆଣୁଛି କମ୍ପାନୀ। ତେବେ ବର୍ତ୍ତମାନ ଏହା ଏକ ବଡ଼ ଅପଡେଟ୍ ଆଣିବାକୁ ଯାଉଛି। ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆରେ ଆକାଉଣ୍ଟ ଥିବା ଗ୍ରାହକମାନଙ୍କ ପାଇଁ ଏହା ଆହୁରି ସହାୟକ ହେବ। ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ରଖିଥିବା ୟୁଜର୍ସମାନେ ଏଣିକି ହ୍ୱାଟ୍ସଆପ୍ରେ ନିଜ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିପାରିବେ। ଆଉ କିଛି ସେକେଣ୍ଡରେ ଏବଂ ଖୁବ୍ ସହଜରେ ୟୁଜର୍ସ ଏହାକୁ ଚେକ୍ କରିପାରିବେ। ଏହା ବ୍ୟତୀତ ଆହୁରି ଅନେକ ବ୍ୟାଙ୍କିଂ ସେବା ହ୍ୱାଟ୍ସଆପ୍ ଜରିଆରେ ପାଇପାରିବେ ଗ୍ରାହକମାନେ। ଏଥିପାଇଁ ସର୍ବପ୍ରଥମେ ନିଜ ଫୋନରେ +91 90226902226 number save କରନ୍ତୁ। ଏହାପରେ ହ୍ୱାଟ୍ସଆପ୍ ଜରିଆରେ ଏହି ନମ୍ବରକୁ ହାଇ ମେସେଜ କରନ୍ତୁ। ତେବେ ଆପଣ ଯଦି ରେଜିଷ୍ଟର କରିନାହାନ୍ତି, ତେବେ ରେଜିଷ୍ଟର କରିବା ପାଇଁ ନିଜ ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ ମେସେଜ ପଠାଇବା ପାଇଁ କୁହାଯିବ। ଆଉ ରେଜିଷ୍ଟ୍ରେସନ ପ୍ରୋସେସ ଶେଷ କରିବା ପରେ ଆପଣ ନିଜ ଆକାଉଣ୍ଟ ବାଲାନ୍ସ ଚେକ୍ କରିପାରିବେ। ରେଜିଷ୍ଟ୍ରେସନ ପ୍ରୋସେସ ଶେଷ ହେବା ପରେ ଆପଣଙ୍କୁ ବାଲାନ୍ସ ଚେକ୍ କରିବା ପାଇଁ ବିକଳ୍ପ ମିଳିପାରିବ। ଆଉ ଏଥିରେ କ୍ଲିକ୍ କରନ୍ତୁ ଓ ଜରୁରୀ ତଥ୍ୟ ପ୍ରଦାନ କରନ୍ତୁ। ଏହାପରେ ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ବାଲାନ୍ସ ଆପଣଙ୍କ ଫୋନ୍ ସ୍କ୍ରିନ୍ରେ ଦେଖିବାକୁ ମିଳିବ। ଏହା ବ୍ୟତୀତ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସର୍ଭିସରେ mini statement, account statement, pension slip, loan ତଥ୍ୟ ସମେତ ବିଭିନ୍ନ ତଥ୍ୟ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।